ଅମରେଶ ଜେନା ଗିରଫ ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଗିରଫ ପରେ ଅମରେଶଙ୍କ ହାତ ଛାଡ଼ି ଦେଇଛି ବିଜେଡି। ଗିରଫଦାରୀକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଚାଲିଛି ଦୋଷ ଲଦାଲଦି। ବିଜେଡିର ଆଭ୍ୟନ୍ତରୀଣ ରାଜନୀତି ବି ସରଗରମ। ପୁଣି ସାମ୍ନାକୁ ଆସିଛି ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସହ ଅମରେଶଙ୍କ ତିକ୍ତ ସମ୍ପର୍କ। ଦୁଷ୍କର୍ମ ଅଭିଯୋଗରେ ବିଜେଡି କର୍ପୋରେଟର ଅମରେଶ ଜେନା ଓରଫ ବାଇଆ ଗିରଫ ହେବା ପରେ ଓଡ଼ିଶା ରାଜନୀତିର ସମୀକରଣରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗିରଫଦାରୀକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଦୋଷ ଲଦାଲଦି ଚାଲିଛି। କିଏ ସଚୋଟ ଆଉ କିଏ ଶୂନ୍ୟ ସହନଶୀଳତା ଅବଲମ୍ବନ କରିଛି, ସେ ନେଇ ଉଭୟ ଦଳର ନେତା ଆଗକୁ ବାହାରିଛନ୍ତି। ବିଜେଡି କର୍ପୋରେଟର ଗିରଫ ପରେ ବିଜେପି ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ କହିଛନ୍ତି, ମହିଳା ସୁରକ୍ଷା ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇ ଚିତ୍କାର କରୁଥିବା ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ ଦଳ ଭିତରେ ମହିଳା ଦୁଷ୍କର୍ମକୁ ନେଇ ପ୍ରତିଯୋଗିତା ଆରମ୍ଭ ହୋଇଛି। ଗୋଟିଏ ପଟେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ମହିଳା ଦୁଷ୍କର୍ମ ଘଟଣାରେ ଜେଲରେ ଥିବାବେଳେ ଆଜି ବିଜେଡି କର୍ପୋରେଟର ଅମରେଶ ଜେନା ମଧ୍ୟ ମହିଳା ଦୁଷ୍କର୍ମ ଘଟଣାରେ ଗିରଫ ହୋଇଛନ୍ତି। ଏହାଦ୍ୱାରା ଉଭୟ ଦଳର ଅସଲ ଚେହେରା ପଦାରେ ପଡ଼ିଛି। ଏପଟେ ବିଜେଡିର ବର୍ତ୍ତମାନର ଜିଲ୍ଲା ସଭାପତି ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସହ ମଧ୍ୟ ଅମରେଶଙ୍କର ତିକ୍ତ ସମ୍ପର୍କ ରହିଛି। ବିଭିନ୍ନ ସମୟରେ ଅମରେଶ ଖୋଲାଖୋଲି ଭାବେ ଅଶୋକ ଓ ଅନନ୍ତଙ୍କ ବିରୋଧରେ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଛନ୍ତି। ଏବେ ଗିରଫ ହେଲା ପରେ ସଙ୍ଗେ ସଙ୍ଗେ ବିଜେଡି ଅମରେଶଙ୍କ ହାତ ଛାଡ଼ି ଦେଇଛି। ବିଜେଡିର ବରିଷ୍ଠ ନେତା ଅଶୋକ ଚନ୍ଦ୍ର ପଣ୍ଡା କହିଛନ୍ତି, ଦଳର ସଭାପତି ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି, ଆଇନ ତା ବାଟରେ ଯିବ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଜି ମଧ୍ୟ ବିଜେଡିର ସମସ୍ତ ନେତୃତ୍ୱ, କର୍ମୀ, ନେତାମାନେ ସେଥିରେ ବିଶ୍ୱାସ କରନ୍ତି। କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ପୀଡ଼ିତା ଯେଉଁ ଅଭିଯୋଗ କରିଛନ୍ତି, ତାହାରି ଆଧାରରେ ଗିରଫ ହୋଇଛନ୍ତି। ଏହା ଜଣାପଡ଼ିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ଦଳରୁ ନିଲମ୍ବିତ କରାଯାଇଛି। ବିଜେଡି ସବୁବେଳେ ନାରୀ ସୁରକ୍ଷାକୁ ପ୍ରାଥମିକତା ଦେଇ ଆସିଛି। ଶାସନରେ ଥିବାବେଳେ ମହିଳାଙ୍କ ସୁରକ୍ଷା ପାଇଁ ଦଳ ଯେଉଁ ନିଷ୍ପତ୍ତି ନେଉଥିଲା, ଆଜି ମଧ୍ୟ ତାହା ବଳବତ୍ତର ରହିଛି। କିନ୍ତୁ ଅନ୍ୟ ଦଳ କ'ଣ କରୁଛନ୍ତି, ଟିକିଏ ଦେଖନ୍ତୁ।
ବିଜୁ ଜନତା ଦଳ ଏବଂ ଆମର ସର୍ବୋଚ୍ଚ ନେତା, ବରେଣ୍ୟ ନେତା ନବୀନ ପଟ୍ଟନାୟକ ବକ୍ତବ୍ୟ ରଖିଛନ୍ତି, ମତ ରଖିଛନ୍ତି ଯେ ସେ ଯେ କେହି ହୁଅନ୍ତୁ ନା କାହିଁକି, କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି ଏବଂ ଆଇନ ତା ବାଟରେ ଯିବ। ଆଜି ତାରିଖରେ ମଧ୍ୟ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ, କର୍ମୀ ଏବଂ ଆମର ନେତା ମଧ୍ୟ ସେତେ ବିଶ୍ୱାସ କରନ୍ତି ଏବଂ ସେଇ ବିଶ୍ୱାସ ଅନୁଯାୟୀ ଆଜି ଆପଣ ସମସ୍ତଙ୍କ ପାଖରେ ଖବର ଅଛି, କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ଯେଉଁ ଅଭିଯୋଗ ପୀଡ଼ିତା କରିଛନ୍ତି, ସେଇଆକୁ ଉଭୟ ବିଚାର ବିଭାଗ ଏବଂ ପୋଲିସ ତାକୁ ଯେଉଁ କହନ୍ତି ଦୃଷ୍ଟିକୁ ନେଇକରି ସେଇ ଶ୍ରୀଯୁକ୍ତ ଜେନା, ଶ୍ରୀ ଜେନାକୁ ଗିରଫ କରାଯାଇଛି ଏବଂ ତା ସହିତ ତତ୍କ୍ଷଣାତ୍ ବିଜୁ ଜନତା ଦଳ ସଭାପତିଙ୍କ ନିର୍ଦ୍ଦେଶ ମୁତାବକ ଶ୍ରୀ ଅମରେଶ ଜେନାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ମୁଁ ଖାଲି ଏଇଠି ଟିକେ କହିଦେବାକୁ ଚାହେଁ, କିଛି ଦିନ ତଳେ ଜଣେ ସରକାରୀ କର୍ମଚାରୀଙ୍କ ମାଡ଼ ଘଟଣାରେ ଯାହାଙ୍କ ନାଁରେ ଅଭିଯୋଗ ଆସିଥିଲା, ତାଙ୍କୁ ତାଙ୍କ ଦଳରୁ ବା ତାଙ୍କୁ ଆରେଷ୍ଟ କରିବା ପ୍ରସଙ୍ଗକୁ ନେଇକରି ଶାସନ କ୍ଷମତା ଦଳ କେତେ ଦିନ ସମୟ ନେଲେ, ସେ ବିଷୟଟି ଆପଣମାନେ ବିଚାର କରନ୍ତୁ। ଇଏ କର୍ପୋରେଟର ଗିରଫ ହେଲେ ଏବଂ ତତ୍କ୍ଷଣାତ୍ ସିଏ ନିଲମ୍ବିତ ହେଲେ।
ସ୍ୱାମୀଙ୍କ ଗିରଫ ପଛରେ ରାଜନୈତିକ ଷଡ଼ଯନ୍ତ୍ର ଅଛି ବୋଲି ମତ ରଖିଛନ୍ତି ଅମରେଶଙ୍କ ପତ୍ନୀ। ମୋ ସ୍ୱାମୀଙ୍କୁ ଫସାଇ ଦିଆଯାଇଛି, ଏହା ପଛରେ ରାଜନୈତିକ ଷଡ଼ଯନ୍ତ୍ର ରହିଛି ବୋଲି ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ବାଇଆଙ୍କ ପତ୍ନୀ। ସେ କହିଛନ୍ତି, ଏ ଘଟଣା ପଛରେ କିଏ କିଏ ଅଛନ୍ତି ବୁଝିଯାଆନ୍ତୁ, ସମୟ ଆସିଲେ ସବୁ ଜାଣିବେ। ଆଜି ପୋଲିସ ଗିରଫ କଲା ବୋଲି ନୁହେଁ, ଗତ 15 ଦିନ ହେବ ଏ ଷଡ଼ଯନ୍ତ୍ର ଚାଲିଥିଲା। ହେଲେ ମୋର କୋର୍ଟ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଯେବେ ନ୍ୟାୟ ମିଳିବ, ମୁଁ ନିଜେ ସାମ୍ବାଦିକ ସମ୍ମିଳନୀ କରି ଆପଣଙ୍କୁ ଜଣାଇବି। ତେବେ ଅର୍ଚ୍ଚନା ନାଗ ନାଁରେ କାଉଣ୍ଟର କେସ୍ ଓ ଇତିଶ ପ୍ରଧାନ ସ୍ୱାମୀଙ୍କ ଭିଡିଓ ଭାଇରାଲ କରିଥିବାରୁ ଉଭୟଙ୍କ ନାଁରେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲୁ। ହେଲେ ଏପର୍ଯ୍ୟନ୍ତ ସେମାନଙ୍କ ବିରୋଧରେ ପୋଲିସ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
ସେଇଟା ଆପଣମାନେ ଜାଣିପାରୁନାହାନ୍ତି, ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ବୋଲି। ଆପଣମାନେ ତ ଭଲରେ ଜାଣିଥିବେ, ଏଇଟା ଗୋଟେ ବଡ଼ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ସେ। ଏଇଟା 15 ଦିନ ହେଲାଣି, ଏଇଟା ଆଜି ନୁହେଁ, ଆଜି ଆରେଷ୍ଟ କଲା ପୋଲିସ ଏଇଟା, କିନ୍ତୁ 15 ଦିନ ହେଲାଣି ତାଙ୍କ ସହିତ ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି।
ଦୀର୍ଘ 24 ବର୍ଷ ହେଲାଣି ରାଜ ବିଜେଡି ଇଏରେ ରାଜନୀତି ସେ କରୁଛନ୍ତି। ତାଙ୍କ ସହିତ କେତେ ପ୍ରକାର ଏ ଘଟଣା ଘଟି ସାରିଲାଣି। ଏଟା ତ ତାଙ୍କର ଏଟା ପୁରା ଗନ୍ଧ ବାହାରି ଯାଉଛି, ଏଟା ରାଜନୈତିକ ଷଡ଼ଯନ୍ତ୍ର ଶିକାର ହେଉଛନ୍ତି ବୋଲି। କିଏ କରୁଛି ସେଟା ସମୟ ଆସିଲେ ଆପଣମାନେ ଜାଣିବେ। ଏଫଆଇଆର୍ ଦେଇଥିଲି ମୁଁ ତାଙ୍କ ଇତିଶ ପ୍ରଧାନ ନାଁରେ, ଯେତେବେଳେ ତାଙ୍କ ଭିଡ଼ିଓ ଭାଇରାଲ ହେଇଥିଲା, ଫଟୋ ଭାଇରାଲ ହେଲା, ତାର କିଛି ସେମାନେ କିଛି କରିନଥିଲେ ପୋଲିସ। ଅର୍ଚ୍ଚନା ନାୟକ ବିଷୟରେ ବି ଦିଆହେଇଥିଲା କାଉଣ୍ଟର କେସ୍, ତାର ବି କିଛି ଇଏ ହେଇନଥିଲା। ସିଏ ଧମକ ଦେଇଥିଲା ମୁଁ ଦେଖିନେବି ବୋଲି, ତାର ଆଜି ପରିଣାମ ଆମେ ଭୋଗୁଛୁ। ସେଟା ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଆମର ନ୍ୟାୟ ଉପରେ, କୋର୍ଟ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଦିନେ ସତ୍ୟତାର ପର୍ଦ୍ଦା ଫାଶ ହେବ। ଆପଣମାନେ ପୁଣି ଏଇ ମିଡ଼ିଆକୁ ଡାକିକି ସେଇ ସତ୍ୟତା ଆପଣମାନେ ହିଁ ପ୍ରକାଶ କରିବେ।
ଭୁବନେଶ୍ୱରର ରାଜନୀତିରେ ଅମରେଶଙ୍କ ଦବଦବା ରହିଛି। ଚାରି ଚାରିଥର ସେ ବିଜେଡି ଟିକେଟରେ ବିଏମ୍ସିକୁ ନିର୍ବାଚିତ ହୋଇଛନ୍ତି। 2024 ସାଧାରଣ ନିର୍ବାଚନରେ ସେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକେଟ ପାଇଁ ଦାବିଦାର ଥିଲେ। ତେବେ ଦଳ ଅନନ୍ତ ନାରାୟଣ ଜେନାଙ୍କୁ ଦ୍ୱିତୀୟ ଥର ଟିକେଟ ଦେଇ ଅମରେଶଙ୍କୁ ବୁଝାସୁଝା କରିବାରେ ସକ୍ଷମ ହୋଇଥିଲା। ଅନନ୍ତଙ୍କ ସହ ଅମରେଶଙ୍କ ବିବାଦ ସେବେଠାରୁ ଅଧିକ ତୀବ୍ର ହୋଇଥିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।